ସମ୍ପୂର୍ଣ୍ଣ ଖବରକୁ ଆସିବା। ପୋଖରୀରୁ ୩ଟି ସଦ୍ୟଜାତ ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ସଦର ଥାନା ଇନ୍ଦିପୁର କଟା ପୋଖରୀରେ ଭାସୁଥିଲା ୩ ଶିଶୁଙ୍କ ମୃତଦେହ। ଘଟଣାସ୍ଥଳରେ ପୁଲିସ ଏବଂ ଫୋରେନ୍ସିକ୍ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। ୩ ଶିଶୁଙ୍କ ମୃତଦେହ କେଉଁଠାରୁ ଆସିଲା, କିଏ ଏମିତି ୩ ଶିଶୁଙ୍କୁ ଫିଙ୍ଗିଛି, ସେ ନେଇ ଏବେ ଛାନଭିନ ଚାଲିଛି। ଫୋନ୍ ଲାଇନ୍ରେ ପ୍ରତାପ ବରାଳ ଆମ ପ୍ରତିନିଧି ରହୁଛନ୍ତି। ପ୍ରତାପ, ୩ ଶିଶୁଙ୍କର ଯାହା କୁହାଯାଉଛି ସଦ୍ୟଜାତ, ଭିତରୁ କନ୍ୟା ସନ୍ତାନ କେତୋଟି ଏବଂ ପୁତ୍ର ସନ୍ତାନ କେତୋଟି ଟିକେ ଜାଣିବା ପାଇଁ ଚାହିଁବୁ, ଏବଂ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି କିଏ ଏସବୁ କାମରେ ସାମିଲ ଥାଇପାରନ୍ତି?
ହଁ ମୌସୁମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅଭାବନୀୟ ଘଟଣା ଏବଂ ବେଶ ଆଲୋଡ଼ନ ସୃଷ୍ଟି କରିଛି। ଯେମିତିକି ଏଟା ସଦର ଥାନା ଅନ୍ତର୍ଗତ ଇନ୍ଦୁପୁର ଗାଁର କଥା କହୁଛେ ଏବଂ ଇନ୍ଦୁପୁର ଗାଁ ଭିତରେ ଗୋଟେ ପୋଖରୀ ରହିଛି, ଯୋଉଟା କି ନଟା ପୋଖରୀ। ନଟା ପୋଖରୀରେ ଭାସୁଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ ଗ୍ରାମବାସୀ ଆଜି ଭୋର ସମୟରୁ। ଗ୍ରାମବାସୀ ରୁଣ୍ଡ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖବର ପାଇ ପୋଲିସ ଯାଇକି ପହଞ୍ଚିଲା ଏବଂ ଫରେନ୍ସିକ ଟିମ୍ ମାଧ୍ୟମରେ ଯାଞ୍ଚ ଆରମ୍ଭ କରିଛି। ଯେହେତୁ ଶିଶୁ ଗୁଡ଼ିକ ପ୍ରି ମ୍ୟାଚୁର ଅଛନ୍ତି ଏବଂ ୩ଟି ଶିଶୁ ଅଛନ୍ତି ମୃତକ ଶିଶୁ ଏବଂ ପ୍ରି ମ୍ୟାଚୁର ଅଛନ୍ତି, ତେଣୁ ତାଙ୍କର ଲିଙ୍ଗ ନିରୂପଣ କରିବାରେ ପୋଲିସକୁ ଟିକେ କଷ୍ଟସାଧ୍ୟ ହୋଇଛି ଏବଂ ତାକୁ ଫରେନ୍ସିକକୁ ପଠାଉଛନ୍ତି, ଷ୍ଟେଟ୍ ଫରେନ୍ସିକକୁ ଲିଙ୍ଗ ନିରୂପଣ କରିବା ପାଇଁ।
ଆଚ୍ଛା,
ଏବଂ କିପରି ପଡ଼ିଲା
କେତେ ମାସର ପ୍ରିମେଚ୍ୟୁର ଆପଣ କହୁଛନ୍ତି, ତଥାପି କେତେ ମାସ ଯୋଉଠି ଲିଙ୍ଗ ନିରୂପଣ କରିବା କଷ୍ଟକର ହେଉଛି କି କେତେ ପ୍ରିମେଚ୍ୟୁର ପ୍ରତାପ?
ନିଶ୍ଚିତ ଭାବରେ ଦେଖନ୍ତୁ, କେତେ ମାସର ଶିଶୁ ଏବଂ କଣ ତାଙ୍କର ଝିଅ କି ପୁଅ ସେଟା ତ ଫରେନ୍ସିକ ଲାବୋରେଟୋରୀରେ ଯାଞ୍ଚ ହେଲା ପରେ ଜଣା ପଡିବ, ସ୍ପଷ୍ଟ ହବ।
ହଁ, ଆଚ୍ଛା, ଜଣାପଡ଼ିବ। ଆଚ୍ଛା,
କିନ୍ତୁ ନିଶ୍ଚିତ ଭାବରେ ଯାହା ଜଣା ପଡୁଛି ଯେ ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବରେ କୌଣସି ଦମ୍ପତି ତାଙ୍କର ଜନ୍ମ କରିବା ପୂର୍ବରୁ ମୃତ୍ୟୁ ହୋଇଥିବା କିମ୍ବା ଗର୍ଭପାତ କରେଇକି ପକେଇଥିବା ଯାହା ସନ୍ଦେହ କରାଯାଉଛି। ତେଣୁ ଗ୍ରାମବାସୀ ଏହାକୁ ନେଇକି ମଧ୍ୟ ଗ୍ରାମବାସୀ।
ନାଇଁ, ଇଏ ଟ୍ରିପ୍ଲେଟ୍ସ ହେଇପାରନ୍ତି କି ପ୍ରତାପ? ଏ ଟ୍ରିପ୍ଲେଟ୍ସ ହେଇପାରନ୍ତି କି ଏକା ସାଙ୍ଗରେ ଏବଂ ଏକା ସମୟର ଏକା ଅବସ୍ଥାରେ ତିନିଟି ଯାକ ଶିଶୁଙ୍କର ମୃତଦେହ ମିଳିଛି ଇଏ?
ହଁ ମୌସୁମୀ, ନିଶ୍ଚୟ ଆମେ ଯୋଉ କଥା କହୁଛେ ଯେ ୩ଟି ସନ୍ତାନ ଜଣେ ଦମ୍ପତିଙ୍କର ନିଶ୍ଚିତ ହେଇଥିବ, ଗୋଟିଏ ଗର୍ଭବତୀ ମହିଳାଙ୍କର ହେଇଥିବ, କାରଣ ଏକା ଜାଗାରେ ପଡିଛି ଏବଂ ଶିଶୁ ଗୁଡିକ ଯୋଉ ପଡିଛନ୍ତି ଗୋଟିଏ ଯୋଉ କପଡା ଫପଡା ପଡିଛି ଏକା ଟାଇପ ଏକା କପଡାରେ ପଡିଛନ୍ତି।
ହଁ,
ତେଣୁ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଯେ ୩ଟି ଶିଶୁ ଏକାଥରକେ ଜନ୍ମ ହେଇପାରିନାହାନ୍ତି କିମ୍ବା ଜନ୍ମ ପୂର୍ବରୁ ମୃତ୍ୟୁ ଘଟିଛି।
ଆଚ୍ଛା, ଓହୋ,
କିନ୍ତୁ କଥା ହଉଛି ଯେ ଏଇ ଘଟଣା ଯାହା ହଉନା କାହିଁକି, ଏଇ ଯୋଉ ଶିଶୁ ମାନଙ୍କର ମୃତ୍ୟୁ ଘଟିଛି ଏବଂ ଗର୍ଭପାତ ହଉ ବା ଗର୍ଭ ଧାରଣ ପୂର୍ବରୁ ଗର୍ଭଧାରଣରେ ମୃତ୍ୟୁ ଘଟିବା ପରେ ଡେଲିଭରି ପରେ ମୃତ୍ୟୁ ହଉ, ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି।
ହୁଁ
ଯେମିତିକି ଢେଙ୍କାନାଳ ଜିଲ୍ଲାରେ ଯୋଉ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାମ କରୁଛି, ନିଶ୍ଚିତ ଭାବରେ ଏଠି ତାଙ୍କ ଉପରେ ପ୍ରଶ୍ନ ଆସୁଛି ଯେ ଯୋଉ ଗର୍ଭବତୀ ମହିଳାମାନଙ୍କ ପାଇଁ ଯୋଉ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ତାଙ୍କ ପୁଷ୍ଟି ସାଧନ ପାଇଁ ବା ଗର୍ଭସ୍ଥ ଶିଶୁର ପୁଷ୍ଟି ସାଧନ ପାଇଁ କିପରି ସୁରକ୍ଷିତ ଭାବେ ଜନ୍ମ ହେବେ ଏବଂ କିପରି ଗର୍ଭବତୀ ମହିଳା ସୁରକ୍ଷିତ ରହିବେ, ସେ ଦିଗରେ ଯୋଉ ଯୋଜନା କାର୍ଯ୍ୟ କରୁଛି ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ହୁଁ।
ତେଣୁ ସେ ଦିଗରେ ମଧ୍ୟ ତଦନ୍ତ ହବାର ଆବଶ୍ୟକତା ରହିଛି, ଯାହା ଗ୍ରାମବାସୀ ମାନେ ଦାବି କରୁଛନ୍ତି।
ପ୍ରତାପ, ଗ୍ରାମବାସୀ କିଛି କହିପାରୁଛନ୍ତି କି?
ଗ୍ରାମବାସୀ ମାନେ
ଇଏ ଯେହେତୁ ଗାଁ ଆଖପାଖ ପୋଖରୀ ହିଁ, ତ ଇଏ ସ୍ଥାନୀୟ କେହି ବ୍ୟକ୍ତି ହେଇଥାଇପାରନ୍ତି, ପିତାମାତା ହେଇପାରିଥାନ୍ତି ବା ଅଲଗା କୌଣସି ଜାଗାରୁ କାହାକୁ କେହି ଅଜଣା ଲୋକଙ୍କୁ ଗାଁ ଭିତରେ ଚଲାବୁଲା କରିବାର ଦେଖିଛନ୍ତି କି, ଯାଆସ କରିବାର ଦେଖିଛନ୍ତି କି? କିଛି ସୂଚନା ସ୍ଥାନୀୟ ଲୋକ କିଛି ଦେଇ କଥା କହିପାରୁଛନ୍ତି କି?
ଦେଖନ୍ତୁ, ସ୍ଥାନୀୟ ଲୋକ କହିବା କଥା ଯେ ନିଶ୍ଚିତ ତାଙ୍କର ଏଠି ପ୍ରଥମ ଘଟଣା ଏ ଘଟଣାଟି ଏବଂ ଗାଁ ଭିତରେ ପୋଖରୀ ରହିଛି ଏବଂ ଯାହା ଜଣା ପଡିଛି ଯେ ଆଖପାଖରେ କୌଣସି ପ୍ରକାର ଡାକ୍ତରଖାନା ମଧ୍ୟ ନାହିଁ।
ହଁ, ଆଚ୍ଛା,
ତେଣୁ ଏଇ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଯେ ଗ୍ରାମରେ କୌଣସି ଗର୍ଭବତୀ ମହିଳା ହୁଅନ୍ତୁ ବା ନବଜାତ ପ୍ରସୂତି ମହିଳା ହୁଅନ୍ତୁ, ଏଟା ପକେଇଥିବା ସନ୍ଦେହ କରାଯାଉଛି। ଯେହେତୁ ଲୋକଲଜ୍ଜା ହଉ କିମ୍ବା କୌଣସି ପ୍ରକାର ଇଏକୁ ନେଇକି, ଲୋକଲଜ୍ଜାକୁ ନେଇକି ସେ ହୁଏତ ପଦାକୁ ଆସିପାରିନଥାନ୍ତି କିମ୍ବା ନାମ ପ୍ରକାଶ ନ କରି ଲୁଚେଇକି ପକେଇ ଥାଇ ପାରନ୍ତି, ଏଇଟା ସନ୍ଦେହ କରାଯାଉଛି। ଯେ ପୋଲିସ ତଦନ୍ତ କରୁଛି, ପୋଲିସ ତଦନ୍ତ କଲା ପରେ ସ୍ପଷ୍ଟ ହବ ନିଶ୍ଚିତ ଭାବରେ। କିନ୍ତୁ ନିଶ୍ଚିତ ଭାବରେ ମୌସୁମୀ, ଏଇ ଘଟଣା ବେଶ ଆଲୋଡ଼ନ ସୃଷ୍ଟି କରୁଛି, ଯେମିତିକି ତିନୋଟି ଶିଶୁ ଏକାଥରକେ ମୃତ୍ୟୁ ଘଟିବା ଏବଂ ପକେଇଦବା, ପୋଖରୀରେ ପକେଇଦବା, ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଗ୍ରାମବାସୀ ଯାହା କହୁଛନ୍ତି। ଏବଂ ଗ୍ରାମବାସୀ ମଧ୍ୟ ତଦନ୍ତ ପାଇଁ ଦାବି କରିଛନ୍ତି ଯେ କିଏ ପକେଇଛି, କାହିଁକି ପକେଇଛି, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହଉ ବୋଲି ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି।
ଠିକ।